ଆଜିଠୁ 2 ଦିନ ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି 20 କୋଟି ଶ୍ରମିକ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି 12 ଦଫା ଦାବିରେ ବନ୍ଦ ପାଳନ କରୁଛି ଟ୍ରେଡ୍ ୟୁନିୟନ। କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ରେଳ ଧାରଣା ଉପରେ ବସି ରହିଥିବାରୁ ରେଳ ସେବା ବ୍ୟାହତ ହୋଇଛି। ସେପରି ବସ୍ ଚଳାଚଳ ମଧ୍ୟ ଠପ୍ ହୋଇଛି। ଫଳରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାଇ ନ ପାରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜାତୀୟ ରାଜପଥରେ ଶହ ଶହ ଟ୍ରକ୍ ଅଟକି ରହିଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବାର ଯୋଜନା ଏବଂ ବ୍ୟାଙ୍କ ଲ ଆମେଣ୍ଡମେଣ୍ଟ ବିଲ୍ 2021କୁ ବିରୋଧ କରି ବ୍ୟାଙ୍କ ସଂଘ ଏହି ବନ୍ଦରେ ସାମିଲ ହୋଇଛି। ବନ୍ଦ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 26 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଧାନସଭା ଆଗରେ ଫୋର୍ସ ମୁତୟନ କରାଯାଇଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି।
ମୋଦି ସରକାର ଯେଉଁ ଦେଶର ରାଷ୍ଟ୍ରୀୟ ସମ୍ପତ୍ତି, ଦେଶ ଲୋକଙ୍କ ଜମିରେ ତିଆରି ହେଇଥିବା, ଲୋକଙ୍କ ଟିକସରେ ତିଆରି ହେଇଥିବା ସବୁ ସରକାରୀ ସମ୍ପତ୍ତିକି ସେ ଘରୋଇ କମ୍ପାନୀମାନଙ୍କ ହାତରେ ଟେକି ଦେଉଛନ୍ତି। ରେଳ ଲାଇନ୍ ଠାରୁ ଆରମ୍ଭ କରିକି ବିମାନ ବନ୍ଦର ଠାରୁ ଆରମ୍ଭ କରି ଦେଶ ଯେତେ ଜାତୀୟ ସମ୍ପତ୍ତି, ତା ବିରୁଦ୍ଧରେ ଆଜିର ଆନ୍ଦୋଳନ। ଆମେ 26,000 ଟଙ୍କା ନ୍ୟୁନତମ ମଜୁରୀ କରିବା ଦାବିରେ ହେଉଛି ଆଜିର ଆନ୍ଦୋଳନ। ଚାଷୀମାନଙ୍କର ଯେଉଁ ଫସଲ ନ୍ୟୁନତମ ମୂଲ୍ୟ କେମିତି ପାଇବେ ତା ପାଇଁ ହେଉଛି ଆନ୍ଦୋଳନ। ତା ବିରୁଦ୍ଧରେ ହେଉଛି ଜନମତ ସୃଷ୍ଟି କରିବା ପାଇଁ ଆମେ 2 ଦିନ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି, ତାକୁ ସଫଳ କରିବା ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ।
ଆସନ୍ତାକାଲି ପାଇଁ ବି ଆମେ ସେମ୍ ଷ୍ଟ୍ରାଟେଜି, ଗାଡ଼ି ସବୁ ତ ଯିବ, କିଛି ଆମେ ଗାଡ଼ି ଚଲେଇବାକୁ ଚେଷ୍ଟା କରିବୁ, କିନ୍ତୁ ଏଇ ଯେଉଁ ପିକେଟିୟର ଧାରଣା ଦେଉଛନ୍ତି ତାଙ୍କୁ ପୋଲିସ ତରଫରୁ ସେମାନଙ୍କୁ ପରସୁଏଟ୍ କରି ଯାହା ଉପାୟରେ ହଉ ଆମେ ଟ୍ରେନ୍ ଚଳାଇବାକୁ ଚେଷ୍ଟା କରିବୁ।
ବହୁତ ଅସୁବିଧା ରହୁଛି। କାହାର ମେଡ଼ିକାଲ ଏମର୍ଜେନ୍ସି ଅଛି, କାହାର କଲେଜ ଅଛି, କାହାର ବାପା ଘରକୁ ଯିବାର ଅଛି ତିନି ଚାରି ଟ୍ରେନ୍। ସୋ ଏସବୁ ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ନାହିଁ, ପିଇବା ନାହିଁ, ସକାଳୁ ଆସି ଷ୍ଟେସନରେ ପଡ଼ି ରହିଛନ୍ତି, ଘଣ୍ଟେ ଘଣ୍ଟେ ଧରି ଟ୍ରେନ୍ ବନ୍ଦ, ରାସ୍ତାରେ ଆହୁରି କେତେ ଜାଗାରେ ଅଟକିବେ କିଛି କହିହେବନି। ସୋ ଗୋଟେ ଅନିର୍ଦ୍ଦିଷ୍ଟ ଡେଷ୍ଟିନେସନ୍ ବିରୁଦ୍ଧରେ ଯାଉଛୁ ଆମେମାନେ। ଏସବୁ ଦ୍ୱାରା ପାସେଞ୍ଜର ମାନେ ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରତି ପ୍ରତିବାଦ ଅଛି ଯେ କିଛି ଅସୁବିଧା ଅଛି, ଅଲଗା ରାସ୍ତା ଅଛି ଅଭିଯୋଗ ଆଉ ଇଏ କରିବାର, ଏଦ୍ୱାରା ଆମକୁ ବହୁତ ଅସୁବିଧାରେ, ଆମେମାନେ ପାସେଞ୍ଜର ପର୍ଟିକୁଲାରଲି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।